ମିଳେନି ଇଣ୍ଟରନେଟ୍ ସୁବିଧା, କାମ କରେନି ହ୍ବାଟ୍ସଆପ୍। Video calling, text message, audio message ସବୁକିଛି ଚୁଟକିରେ ସମ୍ଭବ କରିପାରୁଛି ହ୍ବାଟ୍ସଆପ୍। ଅଫିସ କାମ ହେଉ କି ବ୍ୟକ୍ତିଗତ କାମ, ବର୍ତ୍ତମାନ ଭାରତୀୟଙ୍କ ଦିନ ଆରମ୍ଭ ହୁଏ ହ୍ୱାଟ୍ସଆପ୍ରୁ, ଯାହାକୁ ନେଇ ଦେଶରେ ପିଲାଠୁ ବୟସ୍କ ସମସ୍ତେ ହ୍ୱାଟ୍ସଆପ୍ର ଦିୱାନା। ହେଲେ ବିଶ୍ୱରେ ଏପରି କିଛି ଦେଶ ଅଛି ଯେଉଁଠି ହ୍ବାଟ୍ସଆପ୍ ଚାଲେନି, ବରଂ ଏହି ଆପ୍ ଉପରେ ନିଷେଧାଦେଶ ଜାରି କରାଯାଇଛି। ଏପରିକି ସେ ଦେଶରେ ମିଳେନି ଇଣ୍ଟରନେଟ୍ ସୁବିଧା। ଜାଣିଛନ୍ତି ସେସବୁ କେଉଁ ଦେଶ? ହଁ ଆଜ୍ଞା, ଏଭଳି ୬ଟି ଦେଶ ସମ୍ପର୍କରେ ଜାଣିବା ଯେଉଁଠି ହ୍ବାଟ୍ସଆପ୍ ବ୍ୟାନ୍। ଉତ୍ତର କୋରିଆରେ କଟକଣା। ଉତ୍ତର କୋରିଆରେ ଅନେକ ଜିନିଷ ଉପରେ କଟକଣା ରହିଥାଏ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହୋଇଥାଏ। ସେଠାରେ ଅଧିକାଂଶ ଲୋକଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ମଧ୍ୟ ନାହିଁ। ଆହୁରି ପୁଣି ସେଠାକାର ଉଚ୍ଚ ଅଧିକାରୀମାନେ କେବଳ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେଠାକାର ସ୍ଥାନୀୟ ଲୋକଙ୍କ ପାଇଁ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ରହିଛି। କେବଳ କିଛି ନିୟନ୍ତ୍ରିତ ସୂଚନା ହିଁ ଆଦାନ ପ୍ରଦାନ ପାଇଁ ବ୍ୟବହାର ହୋଇପାରିବ। ଚୀନରେ କଡ଼ା ନିୟମ। ଚୀନରେ ଇଣ୍ଟରନେଟ୍ ବ୍ୟବହାର ଉପରେ କଡ଼ା ନିୟମ ରହିଛି, ଯେଉଁଥିପାଇଁ ଚୀନରେ ହ୍ବାଟ୍ସଆପ୍ ଉପରେ ମଧ୍ୟ ଅନେକ ପ୍ରତିବନ୍ଧକ ଲଗାଯାଇଛି। ଚୀନରେ ୱିଚାଟ୍ ଆପ୍କୁ ପ୍ରାଥମିକତା ଦେଇ ସରକାର ଅଧିକ ଗୁରୁତ୍ୱ ଦିଅନ୍ତି। ଏହାଛଡ଼ା ଚୀନରେ କ୍ୟୁକ୍ୟୁ ଆପ୍ ପ୍ରସିଦ୍ଧି ପାଇଛି। ସେଠାରେ କେବଳ ହ୍ବାଟ୍ସଆପ୍ ନୁହେଁ, ଫେସବୁକ୍ ମେସେଞ୍ଜର, ଟେଲିଗ୍ରାମ, ଲାଇନ୍ ଭଳି ଆପ୍ ଚୀନରେ ବ୍ୟାନ୍ ରହିଛି। କେବଳ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କ ପାଇଁ ସୀମିତ ସମୟ ବ୍ୟବହାର କରିବା ନେଇ ନିୟମ ରହିଛି। ୟୁଏଇରେ କେବଳ ଟେକ୍ସଟ୍ ମେସେଜ୍। ସଂଯୁକ୍ତ ଆରବ ଏମିରେଟ୍ସରେ ପୁଣି ରହିଛି ଭିନ୍ନ ନିୟମ। ଏଠାରେ ହ୍ବାଟ୍ସଆପ୍ ଏକ ଟେକ୍ସଟ୍ ମେସେଜ୍ ସେବା ଭାବରେ ହିଁ କାମ କରେ। ଅର୍ଥାତ୍ ହ୍ବାଟ୍ସଆପ୍ ବ୍ୟବହାର ତ କରିହେବ, କେବଳ ଟେକ୍ସଟ୍ ମେସେଜ୍ ହିଁ ପଠାଯାଇପାରିବ। ହ୍ୱାଟ୍ସଆପ୍ର ଭଏସ୍ ଏବଂ ଭିଡିଓ କଲିଂ ଭଳି ଅନେକ ଫିଚରଗୁଡ଼ିକ ୟୁଏଇରେ କାମ କରିନଥାଏ। କତାରରେ ଭଏସ୍ ଏବଂ ଭିଡିଓ କଲ୍ ମନା। ୟୁଏଇ ପରି କତାରରେ ମଧ୍ୟ ହ୍ୱାଟ୍ସଆପ୍କୁ ଭିନ୍ନ ଭିନ୍ନ ଭାବରେ ବ୍ୟବହାର କରାଯାଇଥାଏ। ଏହି ମୁସଲିମ ଦେଶ କତାରରେ ମଧ୍ୟ ହ୍ୱାଟ୍ସଆପ୍ର ଅନେକ ସୁବିଧା ଉପଲବ୍ଧ ନଥାଏ। ସେଠାରେ ଟେକ୍ସଟ୍ ମେସେଜ୍ ସେବା ଭାବରେ କାମ କରେ। ଏହାଛଡ଼ା ୟୁଜର୍ସମାନେ ଟେକ୍ସଟ୍ ମେସେଜ୍ ମାଧ୍ୟମରେ ହିଁ ପରସ୍ପର ସହିତ କଥା ହୋଇପାରିବେ। ଅନ୍ୟପଟେ ଭଏସ୍ ଏବଂ ଭିଡିଓ କଲ୍ କରାଯାଇପାରିବ ନାହିଁ। ସିରିଆରେ ହ୍ବାଟ୍ସଆପ୍ ଉପରେ ପ୍ରତିବନ୍ଧକ। ସିରିଆରେ ହିଂସା ସବୁଦିନିଆ କଥା। ସେଠାରେ ଇଣ୍ଟରନେଟ୍ ସେନ୍ସରସିପ୍ ପଲିସି ସବୁବେଳେ ଲାଗୁ ରହିଥାଏ, ଯାହାଦ୍ୱାରା ସରକାର ଦେଶ ଭିତରେ ଘଟୁଥିବା ଯୋଗାଯୋଗ ଉପରେ ନିୟନ୍ତ୍ରଣ ରଖିବାକୁ ଚାହୁଁଛନ୍ତି। ହ୍ୱାଟ୍ସଆପ୍ର ଗୋପନୀୟତା ପଲିସି ଉପରେ ସିରିଆ ସରକାରଙ୍କ ବିଶ୍ୱାସ ନଥିବା କାରଣରୁ ସେଠାରେ ହ୍ବାଟ୍ସଆପ୍ ଉପରେ ପ୍ରତିବନ୍ଧକ ବଳବତ୍ତର ରହିଛି। ଅନ୍ୟପଟେ କିନ୍ତୁ ସେଠାରେ ଅଧିକାଂଶ ଲୋକ ଭିପିଏନ୍ ମାଧ୍ୟମରେ ହ୍ବାଟ୍ସଆପ୍ ବ୍ୟବହାର କରିଥିବା ଜଣାପଡ଼ିଛି। ଇରାନରେ ହ୍ବାଟ୍ସଆପ୍ ନିଷେଧ। ଇରାନରେ ଏଭଳି କିଛି ପ୍ରତିବନ୍ଧକ ଏବଂ କଟକଣା ସମୟ ସମୟରେ ଲାଗୁ କରାଯାଇଥାଏ। ରାଜନୈତିକ ଅସ୍ଥିରତା ଆଶଙ୍କା ଥିବା ଯୋଗୁଁ ଇରାନ ସରକାର ହ୍ୱାଟ୍ସଆପ୍କୁ ଅଧିକାଂଶ ସମୟରେ ବ୍ୟାନ୍ କରିଥାନ୍ତି। ଏଠାରେ କିନ୍ତୁ ପ୍ରତିବନ୍ଧକ ହଟିବା ସତ୍ତ୍ୱେ ମଧ୍ୟ ୟୁଜର୍ସ ହ୍ବାଟ୍ସଆପ୍ ବ୍ୟବହାର କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିବା କୁହାଯାଏ, ଯେଉଁଥିପାଇଁ ଇରାନରେ ମଧ୍ୟ ସିରିଆ ପରି ଅନେକ ୟୁଜର୍ସ ଭିପିଏନ୍ ସାହାଯ୍ୟରେ ହ୍ବାଟ୍ସଆପ୍ ବ୍ୟବହାର କରନ୍ତି। Bureau report, Nandighosh digital.